ଖର୍ଷଣ୍ଡା ଗ୍ରାମରେ ସରକାରୀ ଜାଗାରେ ବେଆଇନ ଚର୍ଚ୍ଚ ନିର୍ମାଣକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ନିର୍ଦ୍ଦେଶ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଖର୍ଷଣ୍ଡା ଗ୍ରାମରେ ସରକାରୀ ଜାଗାରେ ବେଆଇନ ଭାବେ ଚର୍ଚ୍ଚ ନିର୍ମାଣକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଥିବା ସୂଚନା ମିଳିଛି। ଗତ ଦିନରେ ଉକ୍ତ ଗ୍ରାମରେ ଏକ ଚର୍ଚ୍ଚ ନିର୍ମାଣକୁ ନେଇ ଗ୍ରାମରେ ବିବାଦ ଘଟିଥିଲା, ଯାହାପରେ ଗ୍ରାମବାସୀମାନେ ଉକ୍ତ ସରକାରୀ ଜାଗାରେ ଚର୍ଚ୍ଚ ନିର୍ମାଣକାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଜାଗାର ତଦନ୍ତ କରିବା ସହ ଜମିର କିସମ ଯାଞ୍ଚ କରାଯାଇଥିଲା। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଅନୁପ ପଣ୍ଡା ଉପସ୍ଥିତ ରହି ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଉଚ୍ଛେଦ କରିବା ପାଇଁ କହିଥିଲେ।
ଗୋଟେ ମାସ ପୂର୍ବରୁ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜଣେ ଜବରଦସ୍ତି ଦଖଲ କରିକିରି ସେଠି ରହୁଛନ୍ତି। ସେଠି ତା ଘର ମାନେ ଆମର ଗୋଟେ ଘର ନାହିଁ, ଘର ବାନ୍ଧିବା ପର୍ଯ୍ୟନ୍ତ ରହିବି ବୋଲି କହିକିରି ଗୋଟେ ବର୍ଷ 2 ବର୍ଷ ପାଇଁ କହିକିରି ଜବରଦସ୍ତି ଦଖଲ କରି ଏବେ 6 ବର୍ଷ ପାଖାପାଖି ହେଇଯାଇଛି ସେଠି ରହୁଛି। ତାର ନିଜ ଘର ହେଲା, ଇନ୍ଦିରାବାସୀ ଘର ମିଳିଛି, ମାତ୍ର ସେ ଘରକୁ ସିଫ୍ଟ ହେଉନି। ତାପରେ ସେ ପାଖା ଜାଗାଟା ହେଲେ ଜବରଦସ୍ତ ଦଖଲ କରି ସେ ଚର୍ଚ୍ଚ ବାନ୍ଧିଥିଲା, ଅକୁପାଇ କରିକି ଚର୍ଚ୍ଚ ବାନ୍ଧିଲା। ସେଇଟା ଆମ ଗାଁ ଲୋକ ଜାନିକିରି, ଉଦ୍ଘାଟନ ଜାନିକିରି ସମସ୍ତେ ଯାଇ ପଚାରିଲେ, ମୋ ଇଚ୍ଛା ମୁଁ କାଢ଼ିବିନି, ଯେଉଁ କରିବ କର ବୋଲି ଆମେ କହିଲା। ତାପରେ ଆମେ ଏଠୁ ଗୁରାଣ୍ଡି ଥାନାକୁ ଯାଇକିରି କମ୍ପ୍ଲେଣ୍ଟ ଦେଇଥିଲୁ। ସେଠୁ ଆମର ତହସିଲଦାର ଅଫିସକୁ ଟ୍ରାନ୍ସଫର୍ ହେଲା ସେ କମ୍ପ୍ଲେଣ୍ଟଟା। ତାପରେ ତହସିଲଦାର ଆଜ୍ଞା ଗୋଟେ ଡେମାର୍କେସନ୍ ପକାଇଥିଲା, RI madam ସମସ୍ତଙ୍କୁ ଆସିକିରି ଏଠି ଡେମାର୍କେସନ୍ କରିକିରି ହେଲେ ତାଙ୍କେ ବୁଝେଇଲା, ବାବୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମ ପଞ୍ଚାୟତକୁ କ'ଣ ହେଲେ ଦରକାର ପଡ଼ିଲେ ସେଇଟା ୟୁଜ୍ ହେବ, ଆପଣ କାଲି କରନ୍ତୁ। ମାତ୍ର ତାଙ୍କେ ଶୁଣିଲାନି। ତାପରେ ସେ କମ୍ପ୍ଲେଣ୍ଟଟା ତାଙ୍କେ ନ ଶୁଣିବା ବେଳକୁ ସେଠୁ ଆମର ସବ୍ କଲେକ୍ଟରକୁ ସିଫ୍ଟ କରାହେଇଛି। ଆଜି ସବ୍ କଲେକ୍ଟର ଆଜ୍ଞା ଆସିଥିଲା, ସେଠି ଜାଗା ଦେଖିକିରି ତାଙ୍କୁ କହିକିରି ଯାଇଛନ୍ତି। ତହସିଲଦାର ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ଆସିଥିଲା। ଆଜି ତାଙ୍କୁ କୁହାହେଇଛି, ତାଙ୍କେ ନ ଶୁଣିଲେ ନୋଟିସ୍ ଦିଆହେବ। ତାପରେ ଯେଉଁ କାର୍ଯ୍ୟକ୍ରମ କରିବାର ଅଛି ପେପର ହିସାବରେ ଫର୍ଦରଟା ସେ ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁଟା କରିବାର ଅଛି ତାଙ୍କେ କରିବେ। ଏଇଟା ଆମ ଗାଁରେ ପ୍ରୋସେସ୍ ହେଉଛି।
ଚିନ୍ତାଡ଼ି ଭେଙ୍କଟରାଓ ସେ ଗୋଟେ ଜାଗାକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ମାଡ଼ି ବସିଥିଲେ ବୋଲି ଆମର ଖର୍ଷଣ୍ଡା ସେବା କେନ୍ଦ୍ର ପାଖରେ। ଆମେ ଆସିଲୁ ଏନକ୍ୱାରି କରିବା ପାଇଁ, ଦେଖିଲୁ ଯେ ସେ ଆଗରୁ ଗୋଟେ 10 ବର୍ଷ ହେଲାଣି ଗୋଟେ ଘର କରି ରହିଥିଲେ ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ। ଏବେ କିଛି ଦିନ ତଳେ ଲୋକଙ୍କର ଅଭିଯୋଗ ଅନୁଯାୟୀ ସେ ଆଉ ଗୋଟେ ମଧ୍ୟ ଘର ସେଠି ଟେମ୍ପୋରାରୀ କରିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ଲୋକଙ୍କର ଗୋଟେ ଅଭିଯୋଗ ଆସିଲା ଯେ ସେ ଜବରଦସ୍ତି ସେ ଜାଗାକୁ ଦଖଲ ନେଇଛନ୍ତି ବୋଲି, ଲୋକଙ୍କ ଅଭିଯୋଗ ପରେ ଆମେ ଏନକ୍ୱାରି କଲୁ ଏବଂ ଜାଣିବାକୁ ପାଇଲୁ ସେ ଆଉ ଗୋଟେ ମଧ୍ୟ ଷ୍ଟ୍ରକ୍ଚର କରିଛନ୍ତି। ଯେହେତୁ ସେ ଲୋକ ଆଗରୁ ଆମର ଗୋଟେ ଘର ଅଲରେଡ଼ି ପାଇଛନ୍ତି PMAYରେ, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ସେ ଘରକୁ ସିଫ୍ଟ କରିବା ପାଇଁ। ଯେହେତୁ ଘରଟି କମ୍ପ୍ଲିଟ୍ ହେଇଯାଇଛି, 2ଟା ରୁମ୍ କମ୍ପ୍ଲିଟ୍ ହେଇଛି, ତାଙ୍କୁ ସେ ରିକ୍ୱେଷ୍ଟ କଲୁ ସେଠି ସିଫ୍ଟ କରିବା ପାଇଁ। ଏବେ ଆମେ ତାଙ୍କୁ ନୋଟିସ୍ କରିଦେବୁ ଘର ଭାଙ୍ଗିବା ପାଇଁ। ଯଦି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ନିଜ ଘରକୁ ନ ଉଠାଉଛନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ରିକ୍ୱେଷ୍ଟ ନେଇକି ସେଟା ଭଙ୍ଗାଯିବ।